ନମସ୍କାର, ଜୟ ଜଗନ୍ନାଥ। ସାଇ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବି। କେବଳ କ୍ଷୀର, ଅଟା ଏବଂ କଦଳୀକୁ ନେଇ ଆମେ ଗୋଟେ ସୁନ୍ଦର ମିଠା ତିଆରି କରିବା। ଆପଣମାନେ ହୋଲିରେ ମୋର ଏ ମିଠାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମିଠା ପାଇଁ ମୁଁ ଏଠି 5ଟା ପାଚିଲା କଦଳୀକୁ ନେଇଛି ଆଉ 2ଟା ଗୁଜୁରାତିକୁ ମୁଁ ଛେଚିକି ରଖିଛି। ଏଇଟାକୁ ମୁଁ ଶିରାରେ ଆଡ଼୍ କରିବି। ବର୍ତ୍ତମାନ ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ବାଉଲ ଅଟାକୁ ଭାଜି ନେଉଛି। ବର୍ତ୍ତମାନ ମୁଁ ଏ ଅଟାଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏବେ ମୋର ଅଟାଟା ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଅଟା ଭଜା ରେଡ଼ି ହେଇଯାଇଛି। ଆକୁ ମୁଁ ଅଲଗା କରି ନେଉଛି। ଏବେ ସେହି କଡ଼େଇରେ ମୁଁ କ୍ଷୀରକୁ ଗରମ କରୁଛି। ଏଇ ଗରମ କ୍ଷୀରରେ ମୁଁ ବର୍ତ୍ତମାନ କ'ଣ କରିବି ନା, ଯେଉଁ ପାଚିଲା କଦଳୀ ଥିଲା ସେସବୁକୁ ଆଡ଼୍ କରିଦେବି। ଆକୁ କଭର୍ କରି ମୁଁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଆପଣମାନେ ମୋର ଏଇ ମିଠାକୁ ହୋଲିରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ମୋର ଏ କଦଳୀ ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବି 2ରୁ 3 ମିନିଟ୍ କଭର୍ କରିକି। ତାପରେ ଚେକ୍ କରିନେବି, ଦେଖିବା ସିଝିଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ କରି ନେଉଛି। ବର୍ତ୍ତମାନ ଟିକେ ଚେକ୍ କରିନେବା। ନାଇଁ, ଟିକେ ସିଝିନି। ଆଉ ଟିକେ କଭର୍ କରିକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୋର କଦଳୀ ଗୁଡ଼ିକ ପ୍ରାୟ ସିଝିଗଲାଣି। ଦେଖନ୍ତୁ, ଚାପିଦେଲେ ଚାମଚ ଦେହରେ ଚାପି ହେଇଯାଉଛି, ମିଶିଯାଉଛି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା, କିଛି ଚିନି ଆଡ଼୍ କରିବି। ପାଖାପାଖି ଗୋଟେ ଚାମଚ ଚିନି ମୁଁ ଆଡ଼୍ କରୁଛି, କାହିଁକିନା ଚିନିର ୟୁଜ୍ ଦୁଇଥର ହେବ। ଏବେ ଥରେ ଚିନି ୟୁଜ୍ କରିବି, ପୁଣି ଶିରାରେ ଥରେ ୟୁଜ୍ କରିବି। ଆପଣମାନେ ଚାହିଁଲେ ଏମିତିରେ ବି ଖାଇପାରିବେ, ଶିରା ବିନା ଶିରାରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ବିନା ଶିରାରେ ବି ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ଏଥିରେ ମୁଁ ଭାଜିକି ରଖିଥିବା ଅଟା ଗୁଣ୍ଡକୁ ଆଡ଼୍ କରିଦେଉଛି। ଆଉ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଆମର ନଡ଼ିଆ କୋରା ଗୋଟେ ବାଉଲ୍ ରଖିଛି। ଆପଣମାନେ ଚାହିଁଲେ ନଡ଼ିଆ କୋରା ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରନ୍ତି। କିନ୍ତୁ ନଡ଼ିଆ କୋରାଟା ଆଡ଼୍ କଲେ ମିଠାର ଟିକେ ଟେଷ୍ଟଟା ବହୁତ ଭଲ ଆସେ। ଏବେ ଏସବୁକୁ ଭଲ ଭାବେ ଟିକେ ମିଶାଇ ନେବି। ଦେଖନ୍ତୁ, ମୋର ପୁରା କେତେ ସୁନ୍ଦର ମିଶିଗଲାଣି। ଏବେ ଏଥିରେ ମୁଁ କ'ଣ କରିବି, ଦେଶୀ ଗାଈ ଘିଅ ଗୋଟେ ଚାମଚ ଆଡ଼୍ କରିବି। ଯଦି ଆପଣମାନଙ୍କ ପାଖରେ ଅଛି ତ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କଲେ ବି ଚଳିବ। କିନ୍ତୁ ଦେଶୀ ଗାଈ ଘିଅର ମାନେ ସ୍ମେଲ୍, ବାସ୍ନାଟା ବହୁତ ଭଲ ଆସେ। ଏବେ ଏସବୁକୁ ଆଉ ଟିକେ ପୁରା ଭଲ ଭାବେ ମିଶାଇ ନେବି। ଘିଅଟା ସବୁଆଡ଼େ ପୁରା ମିଶିଗଲେ। ଦେଖନ୍ତୁ, ଏବେ ମୋର ଡୋ ପୁରା ରେଡ଼ି ହେଇଯାଇଛି। ଏବେ ଆକୁ କିଛି ସମୟ ଥଣ୍ଡା କରି ଛାଡ଼ିଦେବି। ତାପରେ ମୁଁ ତାକୁ ଭଲ ଭାବେ ଟିକେ ହାତରେ ମିଶାଇ ନେବି। ଯେମିତି ଆମେ ଅଟା ଚକଟନ୍ତି ପୁରୀ ପାଇଁ, ରୁଟି ପାଇଁ, ସେମିତି ତାକୁ ଟିକେ ଭଲ ଭାବେ ମିଶାଇ ନେବି। ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ପୁରା ମୋର do ready ହେଇଯାଇଛି। ଏବେ ମୁଁ ମିଠା ଗୁଡ଼ିକ ଗଢ଼ି ନେବି। ଦେଖନ୍ତୁ, ମୁଁ କେମିତି କ'ଣ ମିଠାଟା ଗଢ଼ୁଛି, ଆପଣ ସେମିତି ଗଢ଼ନ୍ତୁ। ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର ଗୁଳା ନେଇଛି। ତାକୁ ଟିକେ ହାତରେ ଏମିତି ଚାପିଦେବେ। ଆପଣମାନେ ଚାହିଁଲେ ଏମିତି ଖାଲି ଚାପିକି ଛାଣିପାରନ୍ତି, ବଟ୍ ଡିଜାଇନ୍ ପାଇଁ ମୁଁ ଟିକେ ଏଇଟାକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏମିତି କରିପାରନ୍ତି, ନ କରିପାରନ୍ତି। ଏମିତି କଲେ ଟିକେ ଡିଜାଇନ୍ ଲାଗେ, ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆଉ ଗୋଟେ ବି ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ସବୁଯାକ ମିଠା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିଦେଇଥିଲି। ସେଇ ତେଲ ବର୍ତ୍ତମାନ ଗରମ ହେଇଯାଇଛି। ସେଇ ଗରମରେ ବର୍ତ୍ତମାନ ଆମେ ତାକୁ ଛାଣିବା। ଗୋଟେ ଗୋଟେ କରି ମିଠା ମୁଁ ସବୁ ଦେଇଦେବି। ଟିକେ ମଝିରେ ମଝିରେ ତାକୁ ଏପଟ ସେପଟ କରିନେବା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇଟା ଟିକେ ଲୋ ଟୁ ମିଡ଼ିୟମରେ ଆପଣ ତାକୁ କୁକ୍ କରିବେ, କାହିଁକିନା ନହେଲେ ଭିତରେ ବେଶୀ କଞ୍ଚା ରହିଗଲେ ଭଲ ଲାଗିବନି। ଲୋ ଟୁ ମିଡ଼ିୟମରେ କଲେ ଭଲ ରହିବ। ଦେଖନ୍ତୁ, ଏବେ ମୋର ସବୁ ମିଠା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏପଟେ ଶିରା କରିନେବି। ଶିରା ପାଇଁ ମୁଁ ଗୋଟେ କପ୍ ଚିନି ନେଉଛି, 1-1.5 କପ୍ ଚିନି ନେଉଛି ଆଉ 1ରୁ 1.5 କପ୍ ପାଣି ମୁଁ ସେଥିରେ ଆଡ଼୍ କରିଦେଉଛି। ମୋ ପାଖରେ ତ କେଶର ନଥିଲା, ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଶିରାରେ କେଶର ବି ଆଡ଼୍ କରିପାରିବେ, କାହିଁକିନା କେଶର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ଏଥିରେ ବର୍ତ୍ତମାନ ମୁଁ ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲି, ସେଇ ଗୁଜୁରାତିକୁ ଆଡ଼୍ କରିଦେବି, କାହିଁକିନା ମିଠାରେ ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଗୁଜୁରାତିକୁ ଆଡ଼୍ କରିନେଲି। ବର୍ତ୍ତମାନ ମୋର ଶିରା ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ମିଠାକୁ ସବୁ ଛାଣିକି ରଖିଥିଲି, ସେଇ ମିଠା ଗୁଡ଼ିକ ବର୍ତ୍ତମାନ ମୁଁ ଏଇ ଶିରାରେ ଛାଡ଼ିଦେବି। ଏବେ ମୁଁ ସେ ମିଠା ଗୁଡ଼ିକ ଛାଡ଼ି ଦେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ଆସୁଛି। ଆପଣମାନେ ମୋର ଏ ପ୍ରୋସେସ୍ରେ ଏଇ ମିଠାଟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।